ନିଆରା ଢଙ୍ଗରେ ପାଳନ କଲେ ପହିଲି ରଜ। ଓଡ଼ିଶାରେ ବିଭିନ୍ନ ଲୋକ ରଜ ପାଳନ କରୁଥିବା ସମୟରେ ଅସହାୟ ଦରିଦ୍ର ଲୋକ ରଜର ମଜା ନେଇପାରନ୍ତି ନାହିଁ। ଏହାକୁ ଦେଖି ଆଗରେ ରଖି ପ୍ରଥମ କରି ଓଡ଼ିଶାରେ ପହିଲି ରଜରେ ଦରିଦ୍ର ଓ ଅସହାୟ ଲୋକମାନଙ୍କ ପାଇଁ ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେମାନଙ୍କୁ ରଜ ଉପଲକ୍ଷେ କାକରା, ମଣ୍ଡା, ଆରିସା ପ୍ରଭୃତି ପିଠା ପ୍ରସ୍ତୁତ କରି ଅନୁଗୁଳ ଜିଲ୍ଲାରେ ବଣ୍ଟନ କରିଥିଲେ। ଏହାଦ୍ୱାରା ସେମାନେ ରଜର ମଜା ନେବା ସହିତ ବହୁତ ଖୁସି ହୋଇଥିଲେ। ଟ୍ରଷ୍ଟର ସଦସ୍ୟମାନେ ବାଳାଶ୍ରମ, ବୃଦ୍ଧାଶ୍ରମ, ମନ୍ଦିରରେ ରହୁଥିବା ଦରିଦ୍ର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପିଠାପଣା ବଣ୍ଟନ କରିଥିଲେ। ଏଥିରେ ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା, ସୁଶାନ୍ତ ଦାସ, ପରଶୁରାମ ସାହୁ, ପ୍ରହ୍ଲାଦ ସାହୁ, ମୁକେଶ ସାହୁ, ରଞ୍ଜିତ ସାହୁ, ସୁବ୍ରତ ସାହୁ, ତୁଷାରକାନ୍ତ ଦାସ ଓ ବିମଳ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।